ଚାଲ, କୁଆଡ଼େ?
କୁଆଡ଼େ?
କୁଆଡ଼େ ଯେ ବ୍ୟାଗ୍ ପତ୍ର ଯଦି ଘର ଛାଡ଼ିକି ପଳଉଛ ନା କ'ଣ? କେତେ ଦିନ ପାଇଁ? ବର୍ଷେ ପାଇଁ, ମାସ ପାଇଁ?
ଲାଇଟ୍ ଫାଇଟ୍ ବନ୍ଦ କର, ତାଲା ପକାଅ।
ତ ଆପଣମାନେ ଭାବୁଥିବେ ଆଜି ଆମେ ବାହାରିଛୁ କୁଆଡ଼େ। ଆକ୍ଚୁଆଲି ଆମ ମାମୁଁ ଶ୍ୱଶୁରଙ୍କର, ଯେଉଁ ସାନ ମାମୁଁ ଶ୍ୱଶୁର ରହିଛନ୍ତି, ତାଙ୍କର କାଲି ନିର୍ବନ୍ଧ। ଯେହେତୁ ଆମକୁ ଯିବା ପାଇଁ ଲେଟ୍ ହେବ, ତ ଆମେ ଆଜିଠାରୁ ହିଁ ଯାଉଛୁ। ଏବେ ଟାଇମ୍ ହେବଣି 3ଟା। ତ ବ୍ୟାଗ୍ ପତ୍ର ସବୁ ନେଇକି ପଳେଇଲେଣି, ଲାଷ୍ଟରେ ଏତିକି ହିଁ ଅଛି ମୋ ପାଇଁ। ୟାକୁ ଏବେ ମୁଁ ନେଇକି ଯିବି। ତ ଚାଲନ୍ତୁ ଯିବା ବାହାରିକି। ତମ ପାଇଁ ଆଉ ଟିକେ ବ୍ୟାଗ୍ ଅଛି।
ଆହୁରି ଅଛି?
ତମେ ଗୋଟେ କାମ କର, ଏଇଟା ଏଇ ଦୁଇଟା ନେଇଯାଅ, ଆଉ ମୁଁ ସେ ଭାନିଟା ମୁଁ ନେଇଯାଉଛି ନହେଲେ। ଭାନିଟା ନେଇଯିବ? ସବୁ ନେଇଯିବ? ଆରେ ବାह!
ଏଇଟା ଜୋତାଟା ନା ମୁଁ?
ହଁ, ତମରି ହିଁ ବୁଟଟା।
ଏଇଟା ପିନ୍ଧିବି ତ ଠିକରେ?
ହଁ, ସେଗୁଟା ପିନ୍ଧିଦବ। ଚାଲ ଚାଲ, ଆଉ ସବୁ କବାଟ ଦିଆ, ଚାଲ। ତ ଦେଖିପାରୁଥିବେ, ଏବେ ଲାଷ୍ଟରେ ନେଇଗଲାଣି ଭ୍ୟାନିଟି। ତ ଆମେ ଏବେ ପହଞ୍ଚିଗଲୁ ଏଠି ପେଟ୍ରୋଲ ପମ୍ପରେ। ଟିକେ ଗାଡ଼ିରେ ତେଲ ପକେଇକି ପୁଣି ଆଉଥରେ ବାହାରେ ଯିବୁ। ସମସ୍ତେ ଓହ୍ଲେଇ ପଡ଼ିଲେଣି, ଆଉ ଆମ ଝିଅ ତ ଜେଜେମା ବାହାରେ ଟିକେ କାଖ ହେଇଯାଇଛି ଝିଅ। ସମସ୍ତେ ଏବେ ଗାଡ଼ିରେ ବସି ପଡ଼ିବେ। ବୋଉ, ବାବା କୁଆଡ଼େ ଗଲେ ସିଆଡ଼େ? ବସ ନା, ବସ ବସ।
ଦେଖିବା।
ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଅଛୁ ଆଉ ଦେଖୁଥିବେ ତମର ପୁରା ରାତି ହେଇଗଲାଣି। ବର୍ଷା ବି ଏତେ ଜୋର ହଉଛି, ଦେଖନ୍ତୁ ମାନେ କେତେ ଜୋର ବର୍ଷା।
କେତେ ପଇସା ନାହିଁ।
ବହୁତ ଜୋରେ ବର୍ଷା ହଉଛି, ମାନେ କିଛି ଦେଖା ହିଁ ଯାଉନି ରାସ୍ତାଘାଟ, ପାଣି ଚାରିଆଡ଼େ। ବର୍ଷାରେ କିଛି ଅସୁବିଧା ହଉଛି କି ଗାଡ଼ି ଚଲେଇବାରେ? ଆମ ଡ୍ରାଇଭର ସାହେବଙ୍କୁ ଟିକେ ପଚରା ହଉଛି। ଫାଇନାଲି ପହଞ୍ଚିଗଲୁ ମୋ ମାମୁଁଙ୍କ ଘର ପାଖରେ। ଏଇଠି ହିଁ ତାଙ୍କ ଘରଟା। ତ ଚାଲନ୍ତୁ ଯିବା। ଦେଖାଯାଉନି, ବର୍ଷାରେ ପୁରା ଏଇଟା ହେଇଯାଇଛି ନା, ଦେଖା ଜଣା ପଡୁନି। ସो ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁଙ୍କ ଘରେ। ଏବେ ସମସ୍ତେ ଓହ୍ଲେଇଲେଣି। ଝିଅ ଆମର ଖାଲି ମେ ମେ ହେଲାଣି, କହୁଛି ମୋର ବାନ୍ତି ଆସିଲାଣି, ବାନ୍ତି ଆସିଲାଣି। ତ ଚାଲନ୍ତୁ ଦେଖିବା, ଯିବା ଭାରି ଘର ଭିତରକୁ। ବର୍ଷା ହେଇ ପୁରା ଅବସ୍ଥା ଢିଲା। ତମର କ'ଣ ହେଲା?
ଚାଲ।
ବାପରେ! ଚାଲ। ତ ଆସିଲୁ ହେରି ଆମେ। ଆସୁ ଆସୁ କାକା ଆଈ ଶାଶୁ ଟିକେ ଦର୍ଶନ ମିଳିଗଲା।
ଦେଖେ ତାର ମେହେନ୍ଦି ନଗା ଦେଖେ କେମିତି ତମ ମେହେନ୍ଦି ନଗେଇ ତ ଦେଖେ।
ପହଞ୍ଚିଗଲେ ଆମେ ସବୁ ଭଲରେ ଭଲରେ। ଆଉ ଏଇ ବାବୁ ଆମର ଜାଗାକୁ ମୁହଁ ବହୁତ ଧୁଆ ଦେଇ ଗଲାଣି ବାରିଆଡ଼େ ପୁରା। ଏଠି କଣ ସବୁ କଟାକଟି ଚାଲିଛି, ପରିବା ଫରିବା ରୋଷେଇ ଚାଲିଛି। ଏବେ କଣ ଗୋଟେ ବସିଛି ଗୋଟେ। ବାବୁ ଆମର ଫ୍ରେଶ ହେଇଗଲେ ପୁରା ନାଇଁ? ଆଉ ଝିଅ ଆମର ଖାଲି ବାନ୍ତି ବାନ୍ତି ହେଇ କାନ୍ଦୁଛି। ଝିଅ, କଣ ହେଲା? ଚାଲ ଶୁଆଇଦେବି, ଚାଲ ଶୁଆଇଦେବି ନା ଝିଅକୁ ଶୁଆଇଦେବି ରହ। ଦେଖେ ଦେଖେ, ମାଇଁ ପାରିଲେନି ଦେଖେ।
ଦେଖେ ସେ ମୁହଁ ଆଡୁଖା କରିଦେଲାଣି ଦେଖେ।
ମାଇଁ ଖାଲି ଓଢ଼ଣା କାଢି ଦଉଛନ୍ତି ଆଉ ମାଇଁ ଓଢ଼ଣା ଦେଇକି ସେଟା ପଳେଇଲେଣି, ଲାଜ ଲାଗୁଛି ତାଙ୍କୁ। ମୋ ଝିଅକୁ ବି ତେବେ ନିଦ ଲାଗିଲାଣି।
ମୁହଁ ଆଡେଇ ଦେଇକି।
ଶୋଇପଡ଼ିବ ସେ।
ଶୋଇପଡ଼େ।
ପାଣି ବୋତଲ।
ଏଇଠି ରଖିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲ୍ ପୂଜା ଶଙ୍କର ଲଭ୍ ଲାଇଫ୍କୁ ଆପଣମାନଙ୍କୁ। ତ କାଲି ରାତିରେ ଆପଣମାନେ ଦେଖିଲେ ଆମେ ଲେଟ୍ରେ ଆସିକି ଘରେ ଗାଁରେ ପହଞ୍ଚିଲୁ। ଆଉ ଆଜି ସକାଳୁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି କାରଣ ହେଉଛି ଏହା ଯେ ଆଜି ହେଉଛି ମୋ ସାନ ମାମୁଁଙ୍କର ନିର୍ବନ୍ଧ, ତ ସେଥିପାଇଁ ସବୁ ଆମେ ଗାଁକୁ ଆସିଛୁ। ଆଉ ମୁଁ ତ ଅଧା ରେଡ଼ି ହେଇକି ଅଛି, ମାନେ ପ୍ୟାଣ୍ଟ ସାର୍ଟ କାଳେ ଗନ୍ଧିଆ ହେଇଯିବ ପିନ୍ଧିକି ଗଲାବେଳେ, ତ ଆଉ ଥରେ ପିନ୍ଧିବି। ମ୍ୟାଡ଼ାମ୍ ବର୍ତ୍ତମାନ ଗାଁ ଘର ଭିତରୁ ବାହାରିଲେ ରେଡ଼ି ହେଇକି, ଦେବୀ ଦେଖିପାରୁଥିବେ। ଜୟ ଦୁର୍ଗା, ଜୟ କାଳୀ ମା। ତ ଚାଲନ୍ତୁ ଦେଖିବା ଘରେ ତଳେ କ'ଣ କ'ଣ ସବୁ ହେଉଛି। ବହୁତ ଭିଡ଼ ଜମିଲାଣି, ବହୁତ କୁଣିଆ ଆସିଲେଣି, ଆଉ ମୋତେ ତ ଭାରି ଲାଜ ଲାଗୁଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। ହଁ, କହିଦିଅ।
ଘରେ ମୁଁ କହିଲି, ସେତେବେଳେ ସକାଳେ କହିଲି ମାଇଁ ଜାଣୁଛି।
ଇଏ ରେ
ରୁହନ୍ତୁ ସମସ୍ତେ, ଲାଷ୍ଟ ଫଟୋ।
ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ।
ଏପଟେ ଯାଆନ୍ତୁ ସମସ୍ତେ।
ଦେଖିପାରୁଥିବେ ଆର ଭାଇ।
ଏପଟେ ଦେଖିଲେ।
ଆମର ଭାର ସବୁ ଯୋଉ ନିର୍ବନ୍ଧ ଭାର ଏବେ ନେଇକି ଯାଉଛନ୍ତି ଆମ ବାବା। ଆମେ ବା ଯିବୁ ବସରେ, ଏଥିରେ ଯିବୁ।
ପାଣି ବୋତଲ ନାହିଁ।
ପାଣି ବୋତଲ ସେ ଉପରେ ରଖିଦେଇଛନ୍ତି, ସେ ଉପରୁ କାଢିଦବ ତ।
ପୁଅ ତାକୁ ଲଗେଇଲୁ।
ଦେଖା। ଆମର ଭାର ଫାର ସବୁ ରେଡି ହେଲା, ଗାଡ଼ିରେ ରଖା ହେଲା, ଏଥର ବାହାରିକି ଯିବେ ମାଇଙ୍କ ଟିକେ ସିଧା। ତ ବସ୍ରେ ଯେହେତୁ ମୁଁ ଯିବି ଯାଉଛି, ମୋ ଆଗରେ ସିଆଡ଼େ ପଳେଇବେ ମୋ ଆଣ୍ଟିଙ୍କ ସାଙ୍ଗରେ, ଆଉ ଏମାନେ ସବୁ ଏଥିରେ ଗାଡ଼ିରେ ଯିବେ। ରେଡି ହେଇଗଲାଣି, ଚାଲ ଚାଲ ଝିଅ, ଚାଲ ଚାଲ। ଏମାନଙ୍କର ଚକୋଲେଟ୍ ପଳେଇ ଆସିଲେ ବସ୍ ଭିତରକୁ। ଏବେ ସେ ଉପରକୁ ଚଢ଼ିବେ, ଟିକେ ଦେଖନ୍ତୁ କେମିତି ଚଢୁଛନ୍ତି। ଚଢୁନା ଉପରକୁ, ଚଢ, ଧରିଦିନ କଣ ତ ମାଙ୍କଡ଼ ଭଳିଆ ହାତ ଦେଇକି ଏବେ ଉପରକୁ ଚଢା ହେଲା। ଏଇ ବୋଉଲୋ ପଡ଼ିଯିବେ। କେବେ ଉପରେ ବସିନାହାନ୍ତି ନା, ତ ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଗରମ ହେଲାଣି ଟିକେ। ଏସି ଦରକାର ହେଲାଣି, ଗୋଟେ ଏସି ଆଣିକି ଲଗେଇବ ଏବେ। ବ୍ୟସ୍ତ ନାହିଁ। ପୁଅ ଆମର ପଛପଟେ ହସୁଛନ୍ତି।
ଦେ, ଫୋନ୍ ଦିଟା ବ୍ୟାଗ ରଖିଦେ। ଚାର୍ଜ।
ବାବା ଗୋଟେ କାଲା ଚଷମା ଲଗେଇକି ଏଇ ବାବା ମତେ କି ଇଏ ହଉଛନ୍ତି କଣ? ବାବା କାଲା ଚଷମା ଲଗେଇ ଦେଇଛନ୍ତି ଆଜି ଆମର। ଶାହରୁଖ ଖାନ ହେଇଯାଇଛନ୍ତି ଆଜି ବାବା।
ଜୟ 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 ଜଗନ୍ନାଥ। ବସ୍ ଏବେ ଷ୍ଟାର୍ଟ ହେଲା, ଆମେ ବାହାରିଲୁ, ଡାଇରେକ୍ଟ ଦେଖା ହବ ସମ୍ବଲପୁରରେ। ବାଟରେ ଯାହା ହବ ମୁଁ ଆପଣଙ୍କୁ ଦେଖେଇବି ଆଉ।
କଣ ଦେଖିବା।
ସମସ୍ତେ ଏଠି ଖାଇବା ପାଇଁ ଓହ୍ଲେଇଥିଲେ। ସେ ପାଖରେ ଢାବାଟା ଅଛି, ସେ ଗଛ ସେପଟେ, ମୁଁ ତ ଯାଇନି, ଏଇଠି ହିଁ ବସିଛି। ମୋ ମୁଣ୍ଡ ବୁଲଉଛି ଏଠି, ଆଉ ଗଲିନି ମୁଁ। ବସ୍ ଆମର ଏଇଠି ଅଛି। ତ ମୁଁ ଏଠି ବସି ପଡ଼ିଛି, ମୁଁ ଆଉ ବୋଉ ଆମେ 2 ଜଣ ଜମା ଖାଇବାକୁ ମାନେ ଆଉ ଇଚ୍ଛା ହେଲାନି, ଗଲୁନି, ବସିଛୁ। ଏଠି ବିସ୍କେଟ୍ ହେରିକା ଥୁଆ ହେଇଛି, କାଳେ ଆମ ଝିଅକୁ ଭୋକରେ ଲାଗିବ କି ପିଲା ଅଛନ୍ତି, ତାଙ୍କ ପାଇଁ ସେ କେକ୍ ବିସ୍କେଟ୍ ସବୁ ଧରା ହେଇଛି ପିଲାମାନଙ୍କ ପାଇଁ। କୁରୁମି ବିସ୍କୁଟ ଖାଇବ? କୁଡୁମି ବିସ୍କୁଟ ଖାଇବ ସେ। ତ ଆଉ ତେବେ ଖାଇବା ପିଇବା ସାରିକି ଏବେ ଆସିକି ସବୁ ଖାଇକି ସିଆଡ଼ୁ ତାପରେ ଯିବା। ଆଉ ତ ରାସ୍ତାରେ ଅଧା ବାଟରେ ପହଞ୍ଚୁ ପହଞ୍ଚୁ ଗୋଟେ ସୁନ୍ଦର ନଦୀଟା ପଡ଼ିଲା। ତା ନାଁ କ'ଣ ତ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ମହାନଦୀ, ଏଇଟା ମହାନଦୀ ବୋଲି କହୁଛନ୍ତି, ମୁଁ ତ ଜାଣିନି। ସେ ଦେଖୁଛନ୍ତି ସେପଟେ।
ଏଡ଼େ ବଡ଼ ନଦୀଟା କିରେ?
ବଡ଼ ନଦୀଟା, ବଡ଼ ନଦୀଟା। ସେ ସେପଟେ ଦେଖୁଛନ୍ତି, ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ସମ୍ବଲପୁର ଜାଣିଥିବେ ଆପଣ, ପାହାଡ଼ ଆଉ ମାନେ ପାହାଡ଼, ଜଙ୍ଗଲ ଆଉ ଗଛ। ତ ସେଇ ଭିତରେ ଆମେ ଦେଖିପାରୁଥିବେ ଏଇଠି